ସେ ହେଉଛି ଶିମ୍ବ ମଞ୍ଜିକୁ ସୋରିଷ ଦେଇକି ତରକାରୀ। ଆଉ କ'ଣ କ'ଣ ହେଉଛି ମୁଁ ଏପଟେ ଦେଖେଇବି, ରୁହନ୍ତୁ। ଗୋଟେ ମୂଳା କାଟିକି ରଖିଛି, ବଡ଼ି ଭାଜି ଦେଇଛି, ଆଳୁ ଭର୍ତ୍ତା ହେଇଯାଇଛି, ମୁଗ ଡାଲି ହେଇଯାଇଛି, ଆଉ ଟିକେ ପାଣି ଦେବାକୁ ପଡ଼ିବ, ବହୁତ ଇଏ ହେଇଯାଇଛି। ଆଉ ଏପଟେ ହରଡ଼ ଡାଲି ବି ହେଇଯାଇଛି, ଭାତ ତ ଅଲରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଆଜି କୋବି ପିଠା ହେବ, ମଙ୍ଗୁର ଅଣ୍ଡା ସିଝେଇ ଦେଇଛି, ଆଉ ଏପଟେ ମାଛ ଭାଜି ବି କଡ଼େଇ ବସେଇଛି, ଆଉ ଏପଟେ ଭାତ ଅଲରେଡ଼ି ହେଇଯାଇଛି। ଏବେ ଆମେ ତେଲଟାକୁ ପକେଇଦବା। ରିଫାଇନ୍ ତେଲ ନାହିଁ କି? ରିଫାଇନରେ ଭାଜିବ ନା ସୋରିଷରେ? ଏଇଟା ନେଇକି ମନଙ୍କୁ ଦବା, ଦେଖିବା ସେ କ'ଣ କହୁଛନ୍ତି। ଏବେ ଆଉ ଗୋଟେ ବସେଇ ଦବା। ଏବେ ଆମେ ମନଙ୍କୁ ନେଇକି ଏଇଟା ଦବା। ଗୋଟେ ଅର୍ଜେଣ୍ଟ କଲ୍, କଥା ହୁଅ ଆଉ ଖାଇକି କୁହ। ଫ୍ରେଣ୍ଡସ୍, ଏବେ ମୁଁ ଖାଇକି କହିବି ପିଠାଟା କେମିତି ହେଇଛି। ଆପଣମାନେ ଖଣ୍ଡେ ଖାଇଦିଅନ୍ତୁ, ତାପରେ ମୁଁ ଖାଇବି। ବହୁତ ଟେଷ୍ଟି ହେଇଛି। ଆଉ ଏଇଟା ଘରେ ସବୁବେଳେ ଥିଲାବେଳେ ଖାଇବାକୁ ମିଳେ, ଏଠି ତ କିଛି ମିଳୁନି। ସେଥିପାଇଁ ଆମେ ଆଜି ବନେଇଲୁ ଆଉ ଘରର ମଜା ନେଲୁ। ଆମର ଜ୍ୱର ହେଇଛି, ଘାଇ ଯାଇଛି ଜରସଣ୍ଡା ହେଇକି। ଅବେ କୁକୁର, ନିଅ ତମ କଫି। Thank you ବହୁତ ବହୁତ। ତମେ ସୁନ୍ଦର ବ୍ରେକଫାଷ୍ଟଟା ଦେଲ, ତାପରେ କଫି ଦେଲ। ଟିକିଏ ଗ୍ୟାପ୍ ରହିଗଲା, ଆଉ ଟିକେ ଜଲ୍ଦି ଦେବାର ଥିଲା। ତଥାପି ତମେ ଯାହା କଲ।
ମନେ ଯଦି କଣ ହସେଇବା।
ନାଇଁ।
ଉପରେ ଏବେ ଢଳି ଯାଇଥାନ୍ତା।
କଫି ପିଉଛି ସେଇଟା।
ହାତଟା ଧର।
ମୁଁ କେମିତି ଧରିବି? ମୋ ମୋବାଇଲ ଧରିଛି।
ନାଇଁ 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 ନାଇଁ।
ଜଲ୍ଦି ଜଲ୍ଦି ଧର।
ଆରେ ଗରମ ଜିନିଷ ଅଛି, ପଡିଯିବ। ଯେତେବେଳେ ମୁଁ କହିବି ସେତେବେଳେ।
ସେଇଠି ଠେକୁଆ ଦଳ ସବୁ ଅଛନ୍ତି, ଠେକୁଆ।
ଠେକୁଆ ଆଉ ତାଙ୍କ ମା ଗୋଟେ ରୁମରେ, ଆଉ ସମସ୍ତେ ଗୋଟେ ରୁମରେ।
ଏକ୍ସରସାଇଜ କର।
ଆଉ
ଆଉ ଛୁଆମାନଙ୍କୁ ଯୋଉ କରାନ୍ତି ଯେମିତି।
ଶୁଣୁ, ମୁଁ ମଜା ନଉଛି, ମତେ କିଛି କଷ୍ଟ ଲାଗୁନି।
ମତେ ଟିକେ ଛାଡ଼ି ଦଉନ, ମୁଁ ଆହୁରି ମଜା ଦେବି।
ନାଇଁ ନାଇଁ ନାଇଁ। ଭଗବାନ।
ତମେ ତମର ଉତ୍ପାତ ହଉଥାଅ, ମୁଁ ଯାଉଛି ମୋ କଫି ନେଇକି। ଏ
ଦେଖ।
ଉତ୍ପାତ ହଉଛ ତ ଉତ୍ପାତ, ପାଠ ସାଠ କିଛି ନାହିଁ। ଏବେ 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 କୁକୁର, କଫି ପିଇବ କି?
ନା।
ବିକି ଦେଖିନି, ମୁଁ ତାର ଭିଡ଼ିଓ କରୁଛି। ସେ ଅନେଇଲା ବେଳକୁ ପୁରା ଆଶ୍ଚର୍ଯ୍ୟ। गौर से देखिए इस व्यक्ति को, जितना भी खाए खाता ही जाता है।
ନିଜ କଥା ଟିକେ କୁହ।
ମୁଁ ତ ଖାଇବିନି ଆଜି।
ତୁ ଲୁଚି ରାତିରେ ଖାଇଦଉଛୁ।
ରାତିରେ ଯୋଉ ଲୁଚି ଲୁଚି ଖାଇଦଉଛି ମୁଁ ଆଉ।
ଦଉଛୁ।
ଏଇଟା ସଂସାର। ସାଙ୍ଗମାନେ, ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି ଆଉ ମୋ ଖାଇବା ଆଜିଠୁ ଏଇସବୁ ହିଁ। ତାଙ୍କର ମାଛ ଆଉ ମୋର କଇଁଛ। ଏଇ ତ ଜୀବନ, କ'ଣ କରିବା, ନ କଲେ ଆଉ ମୋଟି ହେଇଗଲେଣି, ଆଉ ସମ୍ଭାଳି ହେବନି, ନହେଲେ ମୋଟି ହେଇକି ପାଟିଯିବି। ତାକୁ ଗୋଟେ ଦେଲୁ ବୋଲି ପୁଣି ମାଗିବାକୁ ଆସିଛି। ନେ, ପଳେଇବ ଏଇନା ଧରିକି।
କଣ ଏ ମଣିଷ ଭଳିଆ ନୁହେଁ ବୋଧେ ଆଉ। ଏ ଭଗବାନ, ଜୀବନ ଅଛି ତ, ପ୍ରାଣ ଅଛି ତ ଦେହରେ ଅଧା। ମାନେ ଗୋଟେ ତରଭୁଜ ଖାଇଦେ, ଆଉ ଟିକେ ପ୍ରାଣ ପଳେଇ ଆସିବ।
ମତେ କାଇଁ?
ଠକ କରୁନି ଠକ। ତତେ କାଇଁ, ତୁ ତ ଏଇନେ ଭାତ ମାଛ ଖାଇକି ପୁରା ଗରଗରିଆ ଅବସ୍ଥାରେ ଅଛୁ।
ନାଇଁ ନାଇଁ।
ଗରଗରିଆ ଅବସ୍ଥା।
ନାଇଁ ନାଇଁ ନାଇଁ।
ଗୋଟେ ନା ଗୋଟେ ନା।
ନା ନା ନା, କିଛି ନାହିଁ।
ବିମା, କଣ ଆଇଲ? ହୁଁ, ଭାତ ଖାଇନୁ ଆଉ? ଭାତ ଖାଇବିନି ବାଜି। ଡାଇଟିଂ। ହୁଁ, ଏବେ ନଉନ ଅନାବେ କେମିତି ଠେସି ଦଉଛି ମୁହଁରେ, କହୁଛି ନେବିନି। ବସ୍ ବାଲା ପାଖରେ ବସି।
ବସ୍ ବାଲାକୁ କହିଲି, ଭାଇ ଆଉ କେତେବେଳେ ଆସୁଛି, ଆଉ କେତେବେଳେ ଭିଡ଼ିଓ କଲ୍ ହବ ଏଇ ଗୋଟେ। ମୁଁ କେତେ ଇଏ ହେଇକିନା ଆସିଛି କଲେଜରୁ।
କୁହ।
ମୁଁ କହିଲି, ଭାଇ ଆଉ କୋଉ ଟାଇମ୍, ମାନେ ସକାଳେ କୋଉ ଟାଇମ୍ରେ ବସ୍ ଏଇପଟେ କ୍ରସ୍ କରିବ?
ସେ ଦେଖ ଆସି କହୁଛି କୁଆଡେ ଯାଇଥିଲୁ, କଣ ଆଣିଛୁ? ହୁଁ
ସେ କହିଲା, ତମେ ପରା ଆସିଥିଲ ସକାଳେ ବସ୍ରେ।
ହୁଁ
ସେଠୁ ମୁଁ କହିଲି, ଆସିଥିଲି ଯେ ପୁଣି ପରଫେକ୍ଟ ଟାଇମ୍ଟା ନ ଜାଣିଲେ ଅସୁବିଧା ହବ ନା।
ହୁଁ
ସେଠୁ କହିଲା, ଆଉ ମୋ ଫୋନ୍ ନମ୍ବର ନେଇଯାଇଥାଅ, 9:10 ବେଳକୁ ମୋତେ ଫୋନ୍ କରିବ, ଆଉ କଲେଜରୁ 2ଥର ଫୋନ୍ କରିବ।
ହୁଁ ହୁଁ। କଣ କଣ ସେ ପୁରା ପଟିଗଲା କି ଆଉ?
ଶୁଣୁ, କ'ଣ କ'ଣ ପଚାରିଲା ସେ ଆଗ ଶୁଣୁ।
ହୁଁ
କହିଲା, 2ଥର ଫୋନ୍ କରିବ, 9:10ରେ ଫୋନ୍ କରିବ, ତାପରେ ମୁଁ ତମକୁ କହିଦେବି, ଆଉ ସକାଳେ ସେଇ ଟାଇମ୍ ଯୋଉ କଲେଜ ବାହାରକୁ ଆସିଲେ ମୋତେ ଫୋନ୍ କରିବ।
ହୁଁ
ହେଲା, ସରିଲା। ତାପରେ ମୋତେ କହିଲା କି କୋଉଠି ରହୁଛ ତମେ?
ହୁଁ ହୁଁ
ସେଠୁ ମୁଁ କହିଲି, ହଁ ଏଇଠି ରହୁଛି। ସେଠୁ କହିଲା, ଆଉ ଘର ଭଡ଼ା ନେଇକି ରହୁଛ ନା କ'ଣ? ମୁଁ କହିଲି, ନାଇଁ, ମୁଁ ଦିଦି ପାଖରେ ରହୁଛି।
ହୁଁ।
ନାଇଁ, ଓହୋ, କେତେ ଟଙ୍କା ଘର ଭଡ଼ା ନେଉଛନ୍ତି? ସେଠୁ ମୁଁ ଜାଣିନଥିଲି ନା, ସେଠୁ ମୁଁ କହିଦେଲି 11,000 ହେଲା।
ହଁ, ଏଠୁ?
ସେଠୁ କହିଲା, ଓହୋ, କହିଲା 2 BHK ନା 3 BHK ର? ମୁଁ କହିଲି 2 BHK।
ହୁଁ
ସେଠୁ କହିଲା, ତମ ଦିଦି କ'ଣ କରୁଛନ୍ତି? ମୁଁ କହିଲି, ସେ ସୁଟିଂ ଫୁଟିଂ ସିରିଆଲ ଫିରିଆଲ ସବୁ ଏମିତି କରୁଛି। ସେଠୁ କହିଲା, ରୋଷେଇ କିଏ କରୁଛି? ତମେ ତ ଆସୁଛ, ଦିଦି ତ ସୁଟିଂ। ମୁଁ କହିଲି, ଆରେ ବସ୍ ବାଲା। ମୁଁ କହିଲି, ଆଉ ଜଣେ ବଡ଼ ଦିଦି ଅଛି, ସେ ଜବ୍ କରୁଛି। ହେଲା, ଆଉ ଜଣେ ବଡ଼ ଦିଦି ଅଛି, ସେ ମିଶିକି ଆମେ ରୋଷେଇବାସ କରୁଛୁ ଆଉ।
ହୁଁ
ହେଲା, ସେଠୁ କହିଲା, ଓହୋ।
ହୁଁ ହୁଁ
ସେଠୁ କହିଲା ସେଠୁ ମତେ କହିଲା, ତମେ କ'ଣ ପାଇଁ କଲେଜ ୟୁନିଫର୍ମ ପିନ୍ଧିନ?
ହୁଁ
ସେଠୁ ମୁଁ କହିଲି, ମୁଁ ଲେଟ୍ରେ ଟିକେ ଆଡ଼ମିସନ୍ ନେଲି, ସେଥିପାଇଁ କଲେଜ ୟୁନିଫର୍ମ କରିନି। ଆଉ କହିଲା, ଓହୋ।
ହୁଁ
ହେଲା, ସେଠୁ
ଏତେ ଡିଟେଲ୍ସ କାହାକୁ ଦବା ଦରକାର ନାହିଁ।
କହିଲା, ହଉ ଠିକ୍ ଅଛି ତାହେଲେ, ଆଉ 9:10 ମାନେ ଲେଟ୍ ହେଉଛି, 5 ମିନିଟ୍ ଫରକ ପଡୁଛି, ଆଉ 9:10 ବେଳକୁ ତମେ
ହୁଁ
ଇଲୋ ମୋ ଝିଅଟା କି ଗାଜର ଖାଉଛି।
9:05 ବେଳକୁ ଆସିନା ଏଠି ଠିଆ ହେଇଯାଇଥିବ, ଯଦି ଲେଟ୍ ହେଲା ତାହେଲେ ମୋତେ ଫୋନ୍ କରିଦେବ, ଆଉ ଆସିଲା ବେଳକୁ କିଛି ପ୍ରୋବ୍ଲେମ୍ ନାହିଁ, ଆସିଲା ବେଳକୁ ତ ବସ୍ ରହୁଛି।
ହୁଁ।
ଆଉ
ଏତେ ପଚାରିବା କଣ ଦରକାର ସେ? ମୁଁ କିଛି ବୁଝିପାରୁନି। ପଟିଗଲା କି ଆଉ? ହୁଁ।
ବୋଉ ବୁଢ଼ାଟା
ବୁଢାଟା ବୋଲି ଏତେ ପଚାରୁଛି ଆଉ।
ବୋଉ କରିବ।
ବୋହୁ କରିବ ନା?
ବୁଢ଼ା
ତୁମେ ଯୋଉ ଟିକିଲି ଆଜି ଲଗେଇଛ କୋଉ ଖୁସିରେ
ନା ନା ନା।
ମନା ଦିଦି,
ଇୟୋ ଇୟୋ, ମୁଁ ଏଇଟା ଖାଇବି ବୋଲି କାଲିଠୁ ମରୁଛି, ତୁ ମତେ ନ ଦେଇକି ଏମିତି ଏକୁଟିଆ ଖାଇଦେଲୁ।
ମନା ଦିଦି, ତମେ ଚ୍ୟାଲେଞ୍ଜ ହାରିଗଲ, ଚ୍ୟାଲେଞ୍ଜ ହାରିଗଲ।
ହୁଁ।
ଏ ଚ୍ୟାଲେଞ୍ଜ ମରା ହେଇଥିଲା ତା ସହିତ।
କଣ?
ଯୋଉଟା ଏଇଟା ଭିଡ଼ିଓଟା ଅଫ୍ କଲେ କହିବି।
କହ?
ଦେ ମତେ, ମୋ ହାତ ଅପରିଷ୍କାର ହେଇଛି, ଗୋଟେରୁ ଅଧିକା ଦେଲାନି, ସବୁ
ନାଇଁ ବେ, ଭିଡ଼ିଓରେ ପ୍ରୁଫଟା ଅଛି, ଭିଡ଼ିଓରେ ପ୍ରୁଫଟା ଅଛି।
ନାଇଁ, ଆ କର।
ଯୋଉ କହୁଥିଲି ନା ମନା ଦିଦି, କହିଲା ମୁଁ କହୁଛି ଏଇ ଯୋଉ କଣ କହିଲୁ?
ଛୋଟିଆ ପିସ୍ଟା କଣ ପାଇଁ ଦଉଛୁ?
ଏକଣ୍ଡେ ସେକଣ୍ଡେ।
ହଁ, ଦେଖ।
ସ୍ଲୋ ମୋସନରେ କିଏ ଆଉଛନ୍ତି? ନା ଖାଇଗଲେ ଲୋ, ଖାଇଗଲେ ତା ଠେକୁଆକୁ ସିଏ ଖାଇଗଲେ ଲୋ, ମୋର ସବୁ ଖାଇଗଲେ।
ହୁଁ ହୁଁ।
ମୁଁ କଣ ଖାଇବି ଲୋ, ଏଇନା ମରିଯିବି। ଏକରେ ମୁଁ ଖାଉନି ଭାତ। ହୁଁ, ଭାତ ମାଛ ଖାଇଲ, ଆହୁରି ମୋ କଇଁଛ ଉପରେ ନଜର।
ନେ। କାଲିଠୁ ଯୋଉ ତରଭୁଜଟା ଅଣା ହେଇଛି, ମୁଁ ଯୋଉ ଖାଇବି ବୋଲି ମରୁଥିଲି, ମୁଁ ଭୁଲିଗଲି ତାପରେ ଏଇଟା ଅଛି ବୋଲି।
ନେ ରାହାଗିଳି ସର୍ବଗିଳି ସବୁ ଖା।
ମୁଁ ଆଉ ଗୋଟେ ଖାଇବି ଏବେ, ଆଉ ସବୁ ଖାଇବିନି।
ଖାବେ ଖା, ସବୁ ଖା, ମତେ ଆଉ ଗୋଟେ କାଟିକି ଦବୁ।
ହୁଁ ହୁଁ ହୁଁ।
ଯାବେ, ଆଉ ଗୋଟେ କାଟିକି ଦେ, ମୁଁ ଜାଣିନି।
କହିବ ଏଇଟା ଦେଇଦେବି, କାଟିକି ଦେବେ।
ତାର ତ ସବୁ ରସ ନେଇଯାଉଛୁ, ଆଉ କଣ ଦବୁ ତୁ?
ବହୁତ ହି ଟାଇମ୍ ଲାଗୁଛି।
ନେ ଲୋ ରାକ୍ଷସ ଶୁଣି, ମୁଁ ଜାଣିଛି ତୋର ଆଶା ଅଛି।
ଏବେ ଖାଲି ତରଭୁଜ, କାକୁଡ଼ି, ତାପରେ ଆମ୍ବ।
ଆଖୁ ଆଖୁ।
ଆମ୍ବ କେବେ ଆସିବ? ମୁଁ ଆମ୍ବ ଖାଇବି। ଏ ଦେଖ, ତାକୁ ଦେଖ, ତାକୁ ଦେଖ, ତାକୁ ଦେଖ।
ଏଇ ମା,
ମୋ ଝିଅ ଏଠି ଆସି ଖାଉଛି ଲୋ।
ସବୁଆଡେ ଚାଟି ପକେଇଲା। ଖଟରେ କେତେ ଚାଟିବା କଣ ଦରକାର ବେ?
ପିନ୍ଧିକି ଯିବ ଆଉ ସମ୍ବଲପୁରୀ ଆଉ
ନାଇସ୍ ଡ୍ରେସ୍।
ପ୍ୟାଣ୍ଟଟା ଟିକେ ବଡ଼ ହେଇଯାଇଛି ମୋ ନାନୁ, ମତେ ଏମିତି ଲାଗୁଛି। ମୁଁ ତାକୁ ଟିକେ କହିଲି ଟିକେ ଅଧିକ କୁଞ୍ଚ ରଖିବ, ଯେମିତି ଲାଗୁଛି ବହୁତ ଢୁମା ଢୁମା ଭଳିଆ ହେଇଯାଇଛି। ପିନ୍ଧିକି ଯାଇଛୁ?
ଢୁମା ଢୁମା।
ସେ କହିଲା ଆଉ ଯଦି ହେଇଯାଇଥିବ।
ଏଇଠି ଆପଣମାନଙ୍କୁ ସାଙ୍ଗମାନେ ନୂଆ ନୂଆ ୱାର୍ଡ ସବୁ ଶିଖିବାକୁ ମିଳିବ। ଏକଟେ, ସେକଟେ, ଢୁମା ଢୁମା, ତାପରେ ଆଉ ଗୋଟେ କୁହ, ଗୋଟେ ୱାର୍ଡ କୁହ।
କୁହ ଟିକେ, ଆଉ ଟିକେ ୱାର୍ଡ କୁହ ଟିକେ।
ତାପରେ ବାକି ସବୁ ଅନୁଗୁଳିଆ କଥା ଆପଣ ଜାଣିଛନ୍ତି, କିରାମିରା ତୁଇ ସେ ସବୁ ଶୁଣିବାକୁ ମିଳିବ। ଆଉ
କିରା ମେରା ତୁମି ମୁଁ କରୁନି। ଶୁଣିଛୁ ମତେ କେବେ କିରା ମେରା ତୁମି କରିବାର?
ସେରା
ମୁଁ ତ ଆଜି ପର୍ଯ୍ୟନ୍ତ କେବେ କହିନି ସେ ବିଷୟରେ।
ଦେଖନ୍ତୁ ଫ୍ରେଣ୍ଡସ୍, ତା ଯୋଉ ନିଶ ଦାଢ଼ି ସେ କାଟିଛି, କୋଉ ଡିଜାଇନଟା ଦେଖାଯାଉଛି, କେମିତି କଣ ଡିଜାଇନଟା ଦେଖାଯାଉଛି।
ସିଏ ତୁ ଯୋଉ ବିକି ମୋର ଯୋଉ ଟେଡିଟାକୁ ତୁ କବ୍ଜା କରିନେଲୁ, ତୁ ଭଲ କଲୁ।
ବିକି ଦିନରୁ ରାତିରୁ ଆଉ ଏଠୁ ଉଠୁନି ଜମା।
ମୋ ମୁହଁ ପୁରେଇ ଦେବି ତମ ମୋ ସହିତ ଖେଳିବୁ।
ସିଏ ମୋ ଟେଡିକୁ କବ୍ଜା କରିନେଲା। ଏଠି ସମସ୍ତେ ସାକ୍ଷୀ ଅଛନ୍ତି କି ଷ୍ଟାର୍ଟିଂରୁ ସେଇଟା ମୋ ଜାଗା ଥିଲା। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ଆଜି ଆଉ ମୋ ଜାଗା ମୋ ଜାଗା ହେଇନାହିଁ। ମୁଁ ମୋ ଜାଗାରୁ ବେଦଖଲ ହେଇଯାଇଛି।
ଜବରଦସ୍ତିଆ ନୁହଁ।
ସେଥିପାଇଁ ମୁଁ ଗୋଟେ
ପେଟିସନ ଦେବି।
ଠେକୁଆମାନଙ୍କ କୋର୍ଟରେ ପେଟିସନ ଦେବି।
ମସାଜ,
ମସାଜ, ମୋ ଝିଅକୁ ମସାଜ ଦିଆହଉଛି।
ଫେସିଆଲ। ଏଠି ଯଦି ମୁଁ ହାତ ରଖିବି ସେ ଦେଖ, ମତେ ବି ଟିକେ ଚାଟିଲା।
ମୋ ଝିଅ ଏବେ ଚାଟିଲା ମତେ ଟିକେ।
ଆସୁଥିଲା ଏଇପଟେ ଆଉ।
ଚାଟ କହିଲେ ଚାଟୁଛି ବେ ଚାଟେ।
ଆଉ।
ଇମା କାମୁଡ଼ି ଦବ ଏ ଭାଇ। ଦେଖନ୍ତୁ ଫ୍ରେଣ୍ଡ, ସେ ମତେ କେମିତି ଖେଳୁଛି ମୋ ସହିତ। ଆ ଏ ବାବା, ବାପା ଯାଇକି ସେଇଠି ବସିଛନ୍ତି। ବାବା ପୁଣି ଆସିକି ଏଠି ବସିଲେ, ଖରା ଖାଉଛନ୍ତି। ଆଉ ବିକି ଭାଇ ଏଠି ପଣ୍ଡିତ ହଉଛନ୍ତି କି ମୋବାଇଲରେ କ'ଣ କରୁଛନ୍ତି ଆମେ ଜାଣିନୁ। ଖାତା ଖଣ୍ଡେ ଧରି, କଲମ ଖଣ୍ଡେ ଧରି ଚଲେଇଛନ୍ତି। କ'ଣ ତୋତେ ଖୁଏଇ ବି ଦଉନାହାନ୍ତି? ଧରିଛି ସେ। ଆରେ ରଖ ତାକୁ, ମାନେ ତାକୁ ତଡ଼ିଦେ, କହ ଯା। କୁଶନାଦି କହିଲେ ଯା।
ଯା ଯା, ଜଲ୍ଦି ଯା।
ଉଠୁ ଉଠୁ ଉଠୁ, ଆ ଚାଲେ ସିଆଡ଼େ। ଖାଇବ ଦିଦି, ଖାଇବ ଦିଦି, ଖାଇବ ଦିଦି, ଖାଇବ। ଏଇ ସରି, ଆଈ ଖାଇବ, ଯା ଆଈ ଖାଇବ।
I
ଆସିଲୁ ଆଡ଼େ ଧନ, ଯା ଦେ ତାକୁ ପିଠା ଖଣ୍ଡେ ଦେ, ସେ ଖୋଜୁଛି।
ଦେଇ ସାରିଥିଲି ତାକୁ ଅଲରେଡି। ଆସନେ।
ଦେ ମତେ ଦେ, ମୁଁ ଦେଇକି ଆସେ। ଛୋଟରୁ ଦେ। ନେ, କୁଆଡ଼େ ଗଲୁ? ନେ। ସେ ପିଠା ଖାଇବ ବୋଲି ଏମିତି ହଉଛି, ଆଉ ତୁ ତାକୁ ଦଉନୁ। ଇଏ ଧାଇଁ ଆସିଲେ। ଇଭିନିଂ ଫ୍ରେଣ୍ଡସ୍, ଏବେ କଫି ଟାଇମ୍ ଆଉ ବାପା ପିଉଛନ୍ତି ଚା।
କହିଲୁ।
ରୁବି ପୁରା ଖେଳିବା ମୁଡରେ ଅଛି। କୁଆଡ଼େ ବେ ତୁ? ଆରେ କୁଆଡ଼େ ବେ? ଆ ଆ ଆ, ନେ ନେ। ମୋ ଲୁବି, ଲୁବି କାଇଁ? ମୋ ରୁବି ବେବି, ମୋ ରୁବି ବେବି କାଇଁ? ମୋ ବେବି କାଇଁ? ଇ ବାପା, ଇ ବାପା, ଇ ମାମା, ତାର ମୁଡ ନାହିଁ ଆଉ ବୋଧେ। କିଏ ଲୋ? ଆମ ଝିଅଟା କି?
କିଏ ଏଇଟା? କିଏ ଏଇଟା?
ଆମ ଝିଅ କି?
କିଏ ଏଇଟା? କିଏ ଏଇଟା?
ଏମିତି ବସିଛି, ଜୁଳୁ ଜୁଳୁ କରୁଛି ଆଖି ଗୁଡାକ।
କିଏ ଏଇଟା?
Orange orange, red eyes, blue eyes, red eyes.
ଏ ରୁହ, ତାକୁ ଡିଷ୍ଟର୍ବାନ୍ସ ନାହିଁ। ନଖ ବାହାର କରିକି
କୁକୁରି କୁକୁରି କୁକୁରି।
ର ଜାନି ଜାନି ରୁବି ରୁବି।
ରୁବି ପଳେଇଲୁ। ରୁବି ଆଜି କି ଉତ୍ପାତ ହଉଥିଲା ଜାଣିଛୁ?
ହୁଁ।
ରହିଲା ଏଇଠି, ଶୋଇପଡ଼ିଲା।
ତତେ ଏଇନା ମୁଁ ଟେକି ଆଣିବି, ତତେ ଏଇନା ମୁଁ ଟେକି ଆଣିବି, ତତେ ଏଇନା ମୁଁ ଟେକି ଆଣିବି, ତୁ ମୋଠୁ ଯାଇପାରିବୁ।
କାଟିବ ଶୁଙ୍ଗିତେ ତାର ଏଇ ଜାଗାଟା।